ହେଉଛି ନୂତନ ଭାବେ ଏବଂ ଡିସିସି ମଧ୍ୟ ପୁନର୍ଗଠନ ହେଉଛି। ସବୁ ରିପୋର୍ଟ ଦେଇଦେଲୁଣି ଆମେ। କିନ୍ତୁ ଏ ସମୟରେ ଆମେ ଯାଇ ଦିଲ୍ଲୀରେ ହାଇକମାଣ୍ଡକୁ ସାକ୍ଷାତ କରିବା, ଭଲ ମନ୍ଦ ବିଷୟରେ ଚର୍ଚ୍ଚା କର, କିଛି ଆପତ୍ତି ନାହିଁ। ଆମ ଦଳର ନେତ୍ରୀ ସେ ମୁଖ୍ୟ, ଦଳକୁ ସଜାଡ଼ିବା ପାଇଁ ଯଦି କିଛି ସଜେସନ୍ ଦେବ କିଛି ଆପତ୍ତି ନାହିଁ। କିନ୍ତୁ କୌଣସି ବଦଳା ବଦଳି ଏଇନା ଚିତ୍କାର କରିବା ଆବଶ୍ୟକ ନାହିଁ, କାରଣ ଦିନକୁ 18 ଘଣ୍ଟା ଆମେ ଖଟୁଛୁ, 18 ଘଣ୍ଟା ଦିନକୁ ଖଟୁଛୁ। ଏଇନା ବାହାରି ମୁଁ ରାତି 11ରେ ଫେରିବି। ନାନା ପ୍ରକାର ଖେଳ, ନାଚ, ଗୀତ, ଆଦିବାସୀ ମେଳା, ହରିଜନ ମେଳା, ସବୁ ପ୍ରକାର।
ନା, ବର୍ତ୍ତମାନ ସମୟରେ ପୁନର୍ଗଠନ ଆବଶ୍ୟକତା ଅଛି କି?
ନା, ଏଇନା କୌଣସି ଆବଶ୍ୟକତା ନାହିଁ।
ଯୋଉ ଆପଣଙ୍କର ଗୋଟେ
ନାଇଁ, ଏଗୁଡ଼ା ନିଶ୍ଚୟ ଦଳ ଉପରେ ଖରାପ ପଡ଼ିବ, ସନ୍ଦେହ ନାହିଁ। କାରଣ ଲୋକଙ୍କର ଗୋଟେ ସସ୍ପେନ୍ସନ୍ ରହିଯିବ, କିରେ ଇଏ କ'ଣ ବଦଳା ବଦଳି ହେଇଯିବ କି, ଲୋକଙ୍କର ସନ୍ଦେହ ଭିତରେ ରହିଯିବେ। ଏ ସମୟରେ କିଛି ସେଭଳିଆ କରିବାଟା ଉଚିତ ହେବ ମୁଁ ଭାବୁଛି ଉଚିତ ନୁହଁ।
ସେ ଯୋଉ 5 ଜଣ ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି?
ସେ ଯାଇଛନ୍ତି, ମୁଁ ଶୁଣିବାକୁ ପାଇଲି ତାଙ୍କର କୌଣସି ଅସୁବିଧା ନିର୍ବାଚନ ମଣ୍ଡଳୀରେ ଅଛି, କ'ଣ ଡେଭଲପ୍ କାମ ହେଇପାରୁନି। ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀକୁ ଧରି ଦିଲ୍ଲୀରେ ଯଦି ପୁସ୍ କରିବେ ସେଇଟା ସର୍ବଭାରତୀୟ ଯୋଜନା ତ୍ୱରାନ୍ୱିତ ହେବ ବୋଲି ତାଙ୍କ ଭିତରୁ ଜଣେ ବନ୍ଧୁ କହୁଥିଲେ।
ଆଉ ତାହେଲେ ସେ ପିସିସି ସଭାପତି କାହିଁ ଭେଟିଲେନି?
ପିସିସି ସଭାପତି ଭେଟିନାହାନ୍ତି ମୁଁ କହିପାରିବିନି। ଯାଇଛନ୍ତି ସେ ତାଙ୍କର ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଭାରତ ସରକାର ଉପରେ ଚାପ ପକାଇବା ପାଇଁ।
କିନ୍ତୁ କାଲି ତ ସେ ଗଣମାଧ୍ୟମକୁ କହିଛନ୍ତି ଯେ ପିସିସି ସଭାପତି ପରିବର୍ତ୍ତନ ହେବା ଦରକାର।
ନା, ମୁଁ ସେଇଟା ଜାଣିନି। ଯଦି ସେ କଥା କହିଥାନ୍ତି ଭୁଲ କରୁଛନ୍ତି, ଦଳଟାକୁ ଆହୁରି ଦୁର୍ବଳ କରିବାକୁ ସେ ଚେଷ୍ଟା କରୁଛନ୍ତି। ଆସନ୍ତୁ, ତାଙ୍କର ଯଦି କିଛି ଅଛି ପିସିସି ସଭାପତି ଭାବେ ବସିବା, ଆଲୋଚନା କରିବା, ସମାଧାନ କରିବା। ଦଳଟାକୁ ମଜବୁତ କରିବା ପାଇଁ ଆମେ ଲାଗି ପଡ଼ିଛୁ, ଅକ୍ଳାନ୍ତ ପରିଶ୍ରମ ଚଲେଇଛୁ। କାଲି ବ୍ରହ୍ମପୁରରେ ଭଲ ମିଟିଂ କଲୁ, ଲୋକଙ୍କୁ ଗୋଟେ ଉତ୍ସାହିତ କଲୁ। ମୁଁ ମୋ ଜୀବନରେ ଜାନକୀବାବୁଙ୍କ ସମୟରେ ବ୍ରହ୍ମପୁର ଯେତେ ମିଟିଂ ଯାଇଛି, ସେଇଠୁ ଗୋଟେ ପ୍ରେରଣା ନେଇକି ଆମେ ଆସୁ ଓଡ଼ିଶା କଂଗ୍ରେସ ମଜବୁତ କରିବା ପାଇଁ। କାଲି ମୁଁ ସେଇଆ କହିଛି, ଜାନକୀବାବୁଙ୍କ ସମୟରେ ଏମିତି ଆମେ ପ୍ରେରଣା ନେଇକି ଯାଇଛୁ, ଚାରିଆଡ଼େ ଖେଦି ଯାଇଛୁ। ଆସନ୍ତୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କଂଗ୍ରେସ ସମସ୍ତେ ମାତିଯିବା, ସେବା ଦଳ କଂଗ୍ରେସକୁ ମଜବୁତ କରିବା।
ଏଟା ଗୋଟେ ଏକାଗ୍ରତାର କମି ରହୁଛି କି ଦଳରେ?
ହଁ, ସବୁବେଳେ ରହେ, ଏଇଟା ନୂଆ କଥା ନୁହଁ। କଂଗ୍ରେସ ଦଳରେ ଗୋଟେ ମୁଁ ଜିଅନ୍ତାରେ ମାରିଦେଉଛି ଦଳକୁ, ମୁଁ ସମସ୍ତେ ଯିଏ କହୁଛନ୍ତି ସଭାପତି ମୁଁ କହନ୍ତିନି, ସେ ଆମେ କୁହନ୍ତି।
ମୁଁ କିଏ କହୁଛି? ସଭାପତି କହୁଛନ୍ତି କି?
ତାଙ୍କର ମୁଁ ଶବ୍ଦ ମୁଁ ଶୁଣିନି କେବେ।
ଆମେ ପ୍ରଥମ ଶୁଣିଥିଲୁ ଯେତେବେଳେ ପ୍ରସାଦ ହେଇଛନ୍ତି, ଆମେ ଥିଲେ, କହିଲେ ମୁଁ ନୁହେଁ, ଆମେ ସେ କରିଥିଲେ।
ହଁ, ସେ ଆମେ ଯଦି କରିବା କଂଗ୍ରେସଟା ଏଠି ତିଷ୍ଠିବ, ଯଦି ମୁଁ ଚଲେଇକିରି ଦିଲ୍ଲୀରେ ବସିବା କଂଗ୍ରେସଟା ଫିନିଶ ହେଇଛି ହବ।